24 ବର୍ଷର ଶାସନ ଅନ୍ତ ହେଲା କାହିଁକି? ଲୋକସଭାରେ ଦଳ କାହିଁକି ବି ଗୋଟାଏ ସିଟ୍ ହାତେଇ ପାରିଲା ନାହିଁ? କାହିଁକି ଦଳରୁ ଖସିଗଲେ ଗୋଟେ ପରେ ଗୋଟେ ଟାଣୁଆ ନେତା? ଏସବୁ ପାଇଁ କାହାକୁ ଦାୟୀ କରିବେ ବିଜେଡି ସୁପ୍ରିମୋ? 24 ବର୍ଷର ଦଳ ହାରିଲା, ହେଲେ ତାର କାରଣ ଖୋଜିଲାନି ଦଳ। ଏବେ ବି ବିଜେଡି ସୁପ୍ରିମୋ ସେ ବିଷୟରେ ପୁରା ଚୁପ୍। ପଞ୍ଚାୟତଠୁ ରାଜ୍ୟସ୍ତର ସବୁଠି ଦଳୀୟ କର୍ମୀ ଓ ନେତାମାନଙ୍କ ମଧ୍ୟରେ ଅସନ୍ତୋଷର ଚରମ ସୀମାରେ ପହଞ୍ଚିଲାଣି। ମାତ୍ର ସେସବୁକୁ ପ୍ରଶମିତ କରି ଦଳକୁ ଠିକଣା ବାଟରେ ନେବା ପାଇଁ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଆଗଭର ହେବା ତ ଦୂରର କଥା, ଏବେ ବି ନିଜର ପୁରୁଣା ଫର୍ମକୁ ଫେରି ଦଳୀୟ ନେତାମାନଙ୍କଠୁ ମାତ୍ରାଧିକ ଦୂରତ୍ୱ ଅବଲମ୍ବନ କରିବାରେ ଲାଗିଛନ୍ତି। ଏବେ ଦିଶାହୀନ ହୋଇ ତୀବ୍ର ଗୋଷ୍ଠୀ କନ୍ଦଳ ଓ ଜନ ଅସନ୍ତୋଷ ଆଡ଼କୁ ମୁହାଁଇବାରେ ଲାଗିଛି ବିଜେଡି। ଦଳର କ୍ରାଇସିସ୍ ମ୍ୟାନେଜର ତ ଦୂରର କଥା, ଦଳୀୟ କର୍ମୀ ଓ ନେତାମାନଙ୍କୁ କିଏ ଭରସା ଦେବ ଏବଂ ସେମାନେ କାହାକୁ ବିଶ୍ୱାସ କରି ତୃଣମୂଳ ସ୍ତରରେ ସାଂଗଠନିକ କାର୍ଯ୍ୟକୁ ଆଗେଇ ନେବେ, ସେଭଳି ଚେହେରା ମଧ୍ୟ ଆଗକୁ ଆଣିବାରେ ବିଜେଡି ସୁପ୍ରିମୋ ବିଫଳ ହୋଇଛନ୍ତି। ଦୀର୍ଘ 8 ମାସ ଧରି ଦଳର ବରିଷ୍ଠ ନେତା ଦେବୀପ୍ରସାଦ ମିଶ୍ରଙ୍କୁ ଆଗରେ ରଖି ଅଘୋଷିତ ସର୍ବେସର୍ବା ଭି.କେ. ପାଣ୍ଡିଆନ ଯେଉଁ ଗୋଟି ଚାଳନା କରୁଛନ୍ତି, ତାହା ବି ଏବେ ଫେଲ୍ ମାରିବାରେ ଲାଗିଛି। ବିଜେଡିର ନେତାମାନେ କୌଣସି ପରିସ୍ଥିତିରେ ପାଣ୍ଡିଆନ ଓ ତାଙ୍କ ଟିମ୍କୁ ହଜମ କରିବା ମୁଡ୍ରେ ନାହାନ୍ତି। ମାତ୍ର ନବୀନଙ୍କ ଅପାରଗତା ଓ ଅନାଗ୍ରହ ଯୋଗୁଁ ସଂଗଠନର ଅଘୋଷିତ ମୁଖିଆ ହୋଇ ଏବେ ପୁଣି ଥରେ ପାଣ୍ଡିଆନ ମାତ୍ରାଧିକ ସକ୍ରିୟ ହୋଇଛନ୍ତି, ଯାହାକୁ ଖୋଲାଖୋଲି ବିରୋଧ କରିଛନ୍ତି ଅରୁଣ ଓ ଦେବାଶିଷଙ୍କ ଭଳି ଆତ୍ମସମ୍ମାନ ଥିବା ରାଜନେତାମାନେ। ଦଳର ପ୍ରଭାବଶାଳୀ ନେତା ଅରୁଣ ସାହୁ ଦଳର ବିପର୍ଯ୍ୟୟର କାରଣ ଓ ପେଡ଼ି ଖୋଲିବା ସହ କେଉଁମାନେ ଦାୟୀ ତାହା ବି ଦଳୀୟ କର୍ମୀଙ୍କ ଆଗରେ ରଖିବାକୁ ପଛାଇ ନାହାନ୍ତି। ଏପଟେ ବରିଷ୍ଠ ନେତା ଦେବାଶିଷ ସାମନ୍ତରାୟ ବି ଇସାରା ଇସାରାରେ ଦଳକୁ କାଲି ଆସିଥିବା ଲୋକ ଯେ ସର୍ବେସର୍ବା ହୋଇଯିବେ, ସେଭଳି ହେବାକୁ ଆଉ ଦିଆଯିବ ନାହିଁ ବୋଲି ଚେତାବନୀ ଦେଇଛନ୍ତି। ତେବେ ସାଧାରଣ ନିର୍ବାଚନ ଫଳାଫଳର ପ୍ରାୟ 8 ମାସ ବିତିଯାଇଥିବା ପରେ ମଧ୍ୟ ବିଜେଡି ନିଜର ପରାଜୟର ସମୀକ୍ଷା କରିବାକୁ ଆଗ୍ରହ ଦେଖାଇ ନାହିଁ। ଦୀର୍ଘ ବର୍ଷ ଧରି ଦଳ ପାଇଁ କଠିନ ପରିଶ୍ରମ କରି ସଂଗଠନକୁ ତୃଣମୂଳ ସ୍ତରରେ ସୁଦୃଢ଼ କରିଥିବା ନେତାମାନେ ଦଳର ଏଭଳି ଅପ୍ରତ୍ୟାଶିତ ବିପର୍ଯ୍ୟୟକୁ ନେଇ ଆକ୍ରୋଶ ଓ ଅସନ୍ତୋଷ ମଧ୍ୟ ଦେଇ ଗତି କରୁଛନ୍ତି। ବ୍ୟୁରୋ ରିପୋର୍ଟ, ଉତ୍କଳ ଖବର।